ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଲା ବୁଲବୁଲ। ଅପରାହ୍ନରୁ ବଢ଼ିବ ପବନର ବେଗ। ପାରାଦୀପରେ ବର୍ଷା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଭଦ୍ରକରେ ଛେଚିବା ସମ୍ଭାବନା। ପଶ୍ଚିମବଙ୍ଗ ଓ ବାଂଲାଦେଶ ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ବୁଲବୁଲ ପ୍ରଭାବରେ ସମ୍ଭାବ୍ୟ ବର୍ଷା ଓ ପବନର ମୁକାବିଲା ଲାଗି ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଆଲର୍ଟ ରହିବାକୁ 9 ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ଆଜିଠୁ 2 ଦିନ ପାଇଁ ସ୍କୁଲ ଓ ଅଙ୍ଗନବାଡି କେନ୍ଦ୍ରକୁ ଛୁଟି ଘୋଷଣା। 13ରୁ ବିଧାନସଭାର ଶୀତକାଳୀନ ଅଧିବେଶନ। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ମନ୍ତ୍ରିପରିଷଦ ବୈଠକ। ଅତିରିକ୍ତ ବଜେଟ୍ ବ୍ୟୟବରାଦକୁ ମିଳିବ ମଞ୍ଜୁରୀ। ସାମ୍ବାଦିକଙ୍କୁ ସାଂସଦ ଅନୁଭବ ମହାନ୍ତିଙ୍କ ଦୁର୍ବ୍ୟବହାର ପ୍ରସଙ୍ଗ। ପୁରୁଛି 24 ଘଣ୍ଟାର ମହଲତ, ହେଲେ ଏଯାଏ ମୁହଁ ଖୋଲିଲେନି ଅନୁଭବ। ସେପଟେ ଦାବିପତ୍ର ପରେ ବି ମୁଖ୍ୟମନ୍ତ୍ରୀ ଓ ବିଜେଡିର ନୀରବତାକୁ ନେଇ ସାମ୍ବାଦିକ ମହଲରେ ପ୍ରଶ୍ନ। ମୟୂରଭଞ୍ଜ କରଞ୍ଜିଆରେ ହାତୀପଲଙ୍କ ଉତ୍ପାତ। କୁଜିଆମ ଗାଁ ନିକଟରେ ଆଜି ପୁଣି ବୁଲୁଛନ୍ତି 18ରୁ ଅଧିକ ହାତୀ। କାଲିଠୁ ହାତୀପଲ ଗାଁ ଛାଡ଼ିନଥିବାରୁ ଆତଙ୍କରେ ଗାଁ ଲୋକେ। କଣ ହେବ ମହାରାଷ୍ଟ୍ର ଜନମତର ଭାଗ୍ୟ? ଆଜି ସରୁଛି ବିଧାନସଭାର କାର୍ଯ୍ୟକାଳ, ହେଲେ ସରକାର ଗଠନ ପାଇଁ ଏଯାଏଁ ଫିଟୁନି ବାଟ। ଗଡ଼କରୀଙ୍କ ଦାବି, ବିଜେପି ଗଢ଼ିବ ସରକାର। ଆଜିଠୁ ପଞ୍ଚକ ବ୍ରତ। ଶ୍ରୀଜୀଉଙ୍କ ଲକ୍ଷ୍ମୀନାରାୟଣ ବେଶ ଦର୍ଶନ ଲାଗି ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। କଟକ ଧବଳେଶ୍ୱର ପୀଠରେ ବି ବ୍ୟାପକ ବ୍ୟବସ୍ଥା। ଏଣେ ଦେବୋତ୍ଥାନ ଏକାଦଶୀ ତିଥିରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗଙ୍ଗା ସ୍ନାନ।